ଭକ୍ତମାନେ ଆନନ୍ଦରେ ପ୍ରସ୍ଥାନ କରନ୍ତୁ, ଏହା ସମସ୍ତଙ୍କର କର୍ତ୍ତବ୍ୟ। ଏବଂ ରଥ ଉପରେ ଥିବା ସେବାୟତ ବନ୍ଧୁମାନେ, ବିଶେଷ କରି ତିନି ରଥର ଦଇତାପତି।
ଦେଖିପାରୁଥିବେ, ମାଳତୀ ପାଟପୁର ପାଖରେ ଭିଡ଼ ବହୁତ ଲାଗି ରହିଛି। ମାଳତୀ ପାଟପୁର ବସଷ୍ଟାଣ୍ଡ ତ ବସ୍ ସବୁ ଆସିଛି, ସେଠି ବସ୍। ଆଉ ରହିଲା ଆମର 6 କିଲୋମିଟର ସୁନା ବେଶ ଦେଖିବା ପାଇଁ ଆମେ ଆସିଛୁ। ଭିଡ଼ ବହୁତ। କାଲି ଯେଉଁ ଆସିଥିଲୁ, କାଲି ତ ଆସିଥିଲୁ, ମୋତେ ଲାଗୁଛି ଆଜି ପୁରା ଡବଲ, କାହିଁକିନା କାଲି ଆମେ ଟିକେ ଫାଙ୍କା ଫାଙ୍କାରେ ଆସିଥିଲୁ, ଆଜି ବହୁତ ଟ୍ରାଫିକ୍ ଦେଇ ଆସିବା ପାଇଁ ପଡ଼ିଛି। ଜୟ ଜଗନ୍ନାଥ।
ତ ହାଇ ସାଙ୍ଗମାନେ, ଆମେ ବର୍ତ୍ତମାନ ପାଖାପାଖି ପହଞ୍ଚି ଯାଇଛୁ ପୁରୀକୁ, ଜଷ୍ଟ ଏଣ୍ଟ୍ରି କରୁଛୁ। ତ ଦେଖିପାରୁଥିବେ, ବର୍ଷାରେ ଟୋଟାଲି ପୁରା ଭିଜି ଯାଇଛୁ। ପ୍ରବଳ ବର୍ଷା ଆସିଲା ଟାଇମ୍ରେ, କିନ୍ତୁ ଏପଟ ସାଇଡ଼୍ ଏତେ ବର୍ଷା ହେଇନାହିଁ। ଯେହେତୁ ଆଜି ସୁନା ବେଶ, ଆଜି ଭିଡ଼ ବହୁତ ହେବ, କାହିଁକିନା ଆମେ କାଲି ଆସିଲା ବେଳେ ଯେତିକି ଗାଡ଼ି ଆସୁଥିଲେ ତାଠାରୁ 2 ଡବଲ ଆଜି ଗାଡ଼ି ଆସୁଛନ୍ତି। ଛକ ଛକ ଗୁଡ଼ାକରେ ପୁରା ଟ୍ରାଫିକ୍ ପୁରା ବହୁତ ହି ଜାମ୍ ହେଇଯାଇଛି। ତ ତଥାପି ଦେଖାଯାଉ ଆମେ କେତେ ଦୂର ସକ୍ଷମ ହେଇପାରୁଛୁ, କାହିଁକିନା କାଲି ଆମେ ଯେଉଁ ଗାଡ଼ି ରଖିଥିଲୁ, ପାଖାପାଖି ଆମକୁ 500ରୁ 1 କିଲୋମିଟର ଭିତରେ ଚାଲିବା ପାଇଁ ପଡ଼ିଥିଲା। ତ ଆଜି ଲାଗୁଛି 2-3 କିଲୋମିଟର ଚାଲିବା ପାଇଁ ପଡ଼ିବ, କାହିଁକିନା ଆଜି ଯେହେତୁ ଗାଡ଼ି ସଂଖ୍ୟା ମଧ୍ୟ ଅଧିକ ଏବଂ ଯେଉଁ ଆମର ଓଡ଼ିଶା ପୋଲିସ ତରଫରୁ ବାରମ୍ବାର ମେସେଜ କରୁଛନ୍ତି ଯେ ହେଭି ଟ୍ରାଫିକ୍ ଫ୍ଲୋ। ତ ଦେଖାଯାଉ ଆମେ ପହଞ୍ଚି ଗଲୁଣି, କେତେ ଦୂର ଭିତରକୁ ଯାଉଛୁ, ଦେନ୍ ଗାଡ଼ି ରଖିକି ସେଇ ସୁନା ବେଶ ଦେଖିବା ପାଇଁ ଯିବୁ। ତ ଆପଣମାନେ ଚ୍ୟାନେଲରେ ଜଏନ୍ ହେଇକି ରହିଥାନ୍ତୁ, କାହିଁକିନା ଭଗବାନ ସେଇ ତିନି ଦିଅଙ୍କର ସୁନା ବେଶ ମୋ ଚ୍ୟାନେଲ୍ ମାଧ୍ୟମରେ ଲାଇଭ୍ ଦର୍ଶନ କରିବେ।
ଦେଖିପାରୁଥିବେ କେମିତି କାର୍ ସବୁ ଲାଇନ୍ରେ ଅଛି, ପାର୍କିଂ ପୁରା ଫୁଲ୍ ହେଇଯାଇଛି। ଏଇଠି ଦେଖିପାରୁଥିବେ, ଏଇଠି ହେଲା ଛକ, ଏଇଠି ଲେଫ୍ଟ ଯିବା ପାଇଁ ପଡ଼ିବ। ଦେଖାଯାଉ। ଦେଖିପାରୁଥିବେ ଭିଡ଼।
This crowd is crazy, friend. Lord Jagannath. ତ ବର୍ତ୍ତମାନ ଆମେ ବଡ଼ଦାଣ୍ଡ ଅଭିମୁଖେ ଯାଉଛୁ। ତ ଆମ ବାଁ ସାଇଡ଼ରେ ରହିଛି ନରେନ୍ଦ୍ର ପୋଖରୀ। ତ ଲୋକମାନଙ୍କର ଭିଡ଼ ଏବେରୁ ଜଣା ପଡ଼ିଗଲାଣି। ତ ବଡ଼ଦାଣ୍ଡ ଗଲା ପରେ ଜଣାଯିବ କେତେ ଭିଡ଼ ଅଛି। ତ ଚାଲନ୍ତୁ, ସେଇ ସୁନା ବେଶ ଦେଖିବା ପାଇଁ ଯିବା।
ବଡ଼ଦାଣ୍ଡ ପୁରା ଜନସମୁଦ୍ର ପାଲଟି ଯାଇଛି।
ସେଥିପ୍ରତି ରଥ ଉପରେ ଥିବା ଦୈତାପତି ଆପଣ ଏବଂ ଅନ୍ୟାନ୍ୟ ସେବାୟତ ଆପଣ ଦୃଷ୍ଟି ଦେବେ। ଲକ୍ଷ ଲକ୍ଷ ଭକ୍ତ ଯେଭଳି ମହାପ୍ରଭୁଙ୍କର ଦିବ୍ୟ ସୁନା ବେଶ ଦର୍ଶନ କରି ଆନନ୍ଦରେ ପ୍ରସ୍ଥାନ କରନ୍ତି, ସେଥିପ୍ରତି ରଥ ଉପରେ ଥିବା ଦୈତାପତି ଆପଣ ଏବଂ ସେବାୟତମାନେ ଦୃଷ୍ଟି ଦେବେ। ପ୍ରଭୁଙ୍କର ସମ୍ପୂର୍ଣ୍ଣ ଶ୍ରୀଅଙ୍ଗ, ପ୍ରଭୁଙ୍କର ଶ୍ରୀପୟର, ଶ୍ରୀଭୁଜ, ଶ୍ରୀମୁଖ ଏବଂ ସମ୍ପୂର୍ଣ୍ଣ ସ୍ୱରୂପ ଯେଭଳି ଭକ୍ତମାନେ ଭଲ ଭାବରେ ଦର୍ଶନ କରିପାରନ୍ତି, ରଥ ଉପରେ ଥିବା ଦୈତାପତି ଆପଣ ଏବଂ ଅନ୍ୟାନ୍ୟ ସେବାୟତ ଆପଣ ଦୃଷ୍ଟି ଦେବେ। ଚାଲନ୍ତୁ ବର୍ତ୍ତମାନ ଆଗକୁ ଆଗକୁ ଚାଲନ୍ତୁ। ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପିତ କରି ଏକ ସ୍ୱରରେ, ଏକ ପ୍ରାଣରେ କୁହନ୍ତୁ, ଜୟ ଜଗନ୍ନାଥ।
ଜୟ। ଦେଖିପାରୁଥିବେ କେତେ ଭିଡ଼ ସୁନା ପାଇଁ, ସୁନା ବେଶ ପାଇଁ ମହାପ୍ରଭୁଙ୍କର। ଏଇଟା ଯାଅ। ଦର୍ଶନ କରି। ଜୟ ଜଗନ୍ନାଥ।
ଦେଖିପାରୁଥିବେ, ବହୁତ ହି ଲମ୍ବା ଲାଇନ୍ ଲାଗିଛି ସୁନା ବେଶ ଦର୍ଶନ ପାଇଁ। ଦେଖନ୍ତୁ, ପଛରେ କେତେ ଲମ୍ବା ଲାଇନ୍। ପଛରେ ଯେମିତି ଲାଇନ୍, ଆଗରେ ମଧ୍ୟ ଠିକ୍ ସେଇଭଳି ଲାଇନ୍ ଲାଗିଛି। ଦେଖାଯାଉ କେତେବେଳେ ଆମେ ସେ ଦର୍ଶନ କରୁଛୁ। ସମସ୍ତଙ୍କ ମୁହଁରେ ଉତ୍କଣ୍ଠା ଭରି ରହିଛି ସୁନା ବେଶ ଦେଖିବା ପାଇଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜାଗୃତ ଭାବରେ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ କରନ୍ତୁ। ଆଜି ପବିତ୍ର ହରିଶୟନ ବଡ଼ ଏକାଦଶୀ। ମହାପ୍ରଭୁ ବର୍ଷକୁ ଗୋଟିଏ ଥର ରଥ ଉପରେ ହରିଶୟନ ବଡ଼ ଏକାଦଶୀ ପବିତ୍ର ତିଥିରେ ଶ୍ରୀ ଭକ୍ତମାନଙ୍କୁ ସୁନାବେଶରେ ଦର୍ଶନ ପ୍ରଦାନ କରିଥାନ୍ତି। ଭକ୍ତମାନେ ବହୁ ଦୂର ଦୂରାନ୍ତରୁ ଆସୁଛନ୍ତି। ମହାପ୍ରଭୁଙ୍କର ବର୍ଷକୁ ଗୋଟିଏ ଥର ଶ୍ରୀ ମନ୍ଦିର ବାହାରେ ମହାପ୍ରଭୁଙ୍କର ଶ୍ରୀପୟର ଦର୍ଶନ କରିବେ। ବର୍ଷ ଗୋଟାଯାକ ଭକ୍ତମାନେ ମହାପ୍ରଭୁଙ୍କର ଶ୍ରୀପୟର ଦର୍ଶନ କରିବାର ସୌଭାଗ୍ୟ ପାଇନଥାନ୍ତି। ଏହି ରଥଯାତ୍ରା ସମୟରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଶରୀର, ସମ୍ପୂର୍ଣ୍ଣ ଶ୍ରୀଭୁଜ, ସମ୍ପୂର୍ଣ୍ଣ ଶ୍ରୀପୟର ଦର୍ଶନ କରନ୍ତି। ତେଣୁ ବାରମ୍ବାର ନିବେଦନ, ମହାପ୍ରଭୁଙ୍କର ଶ୍ରୀପୟର ଭକ୍ତମାନେ ଭଲ ଭାବରେ ଦର୍ଶନ କରନ୍ତୁ। ପ୍ରଭୁଙ୍କୁ ଆଉଜି କରି ରୁହନ୍ତୁ ନାହିଁ। ପ୍ରଭୁଙ୍କର ଶ୍ରୀପୟର ଦର୍ଶନ କରି ଭକ୍ତମାନେ ଆନନ୍ଦରେ ପ୍ରସ୍ଥାନ କରନ୍ତୁ। ଏହା ସମସ୍ତଙ୍କର କର୍ତ୍ତବ୍ୟ। ଏବଂ ରଥ ଉପରେ ଥିବା ସେବାୟତ ବନ୍ଧୁମାନେ, ବିଶେଷ କରି ତିନି ରଥର ଦୈତାପତି ଆପଣ ପ୍ରଭୁଙ୍କର ସମ୍ପୂର୍ଣ୍ଣ ଶ୍ରୀଅଙ୍ଗ ଯେଭଳି ଭକ୍ତମାନେ ଦର୍ଶନ କରିବେ, ସେଥିପ୍ରତି ଦୃଷ୍ଟି ଦେବେ। ଶ୍ରୀପୟର ସାମ୍ନାରେ କେହି ବସିବେ ନାହିଁ। ସମ୍ମୁଖ ପାଖକୁ ଯାଇ କେହି ଦର୍ଶନ କରିବେ ନାହିଁ। ପାର୍ଶ୍ୱକୁ ଯାଇ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ କୁହନ୍ତୁ ଭକ୍ତମାନେ। ଆଗକୁ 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 ନିଜକୁ ସମର୍ପିତ କରି ଏକ ସ୍ୱରରେ, ଏକ ପ୍ରାଣରେ କୁହନ୍ତୁ, ଜୟ ଜଗନ୍ନାଥ। ଭଗବାନ କି, ଭଗବାନ କି, ସୁଭଦ୍ରା ଦେବୀ କି, ସୁଭଦ୍ରା ଦେବୀ କି, ସୁଦର୍ଶନ ଭଗବାନ କି, ସୁଦର୍ଶନ ଭଗବାନ କି, ଜଗନ୍ନାଥ ଭଗବାନ କି। ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ସୁନା
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସ ଆସ, ଫାଙ୍କା ଅଛି, ଆସ।
ବଳଭଦ୍ର ମହାପ୍ରଭୁ କି ଜୟ।
ଜୟ ବଡ଼ ଠାକୁର କି ଜୟ।
ଜୟ।
ଚାଲନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ଦର୍ଶନ ସରିଲା, ଆଗକୁ ଆଗକୁ ଚାଲନ୍ତୁ। କେହି ଛିଡ଼ା ହେଇକି ରହିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆଗକୁ ଆଗକୁ ଚାଲନ୍ତୁ। चलते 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 दर्शन कीजिए। कोई भी दान रोकने की कोशिश मत कीजिए। आज पवित्र शयन बड़ साल में एक रोज शयन बड़ एकादशी के तिथि पर भगवान जी रथ को ऊपर विराजमान करके भक्त लोग को राजवेश या सोने के श्रृंगार में दर्शन प्रदान करते हैं।
ଦେଖିପାରୁଥିବେ, ଗୋଟେ ପଟେ ଏପଟେ ଯାଉଛନ୍ତି ଦର୍ଶନ କରି, ଆମେ ଏପଟେ ରିଟର୍ନ କରୁଛୁ। ଆମେ ଯେଉଁ ସାଇଡ଼୍ରେ ଅଛୁ, ଆମେ ହେଲା ରିଟର୍ନ ସାଇଡ଼୍। ଏପଟେ ଲୋକମାନେ ସବୁ ଯାଉଛନ୍ତି। ଦେଖନ୍ତୁ କେତେ ଲାଇନ୍ ଲାଗିଛି। ପାଖାପାଖି ସେ ଗୁଣ୍ଡିଚା ମାଙ୍କ ପାଖରୁ ପୁରା ଭିଡ଼ ଲାଗିଛି ପୁରା ଶ୍ରୀମନ୍ଦିର ପର୍ଯ୍ୟନ୍ତ।
आज वो पवित्र तिथि प्रदान करते हैं।
ବହୁତ ହି ଭିଡ଼। ଏଇଠି ଦେଖିପାରୁଥିବେ, ପୁରା ଲମ୍ବା ଲାଇନରେ ଦର୍ଶନ କରିବା ପାଇଁ ଯାଉଛନ୍ତି।
भक्त लोग चलते चलते दर्शन दीजिए, चलते चलते दर्शन दीजिए, कोई भी दान को रोकने की कोशिश मत कीजिए।
ଆଉ ମୋ ପଛପଟେ ଯେଉଁ ମାନେ ସବୁ ରିଟର୍ନ କରୁଛନ୍ତି। ଆମେ ଦର୍ଶନ କରିସାରିଲୁ ଅଲରେଡ଼ି।
चलते चलते दर्शन दीजिए।
ଦେଖନ୍ତୁ କେମିତି ଲାଇନ୍ ଅଛି।
जहाँ पर आपको चाहिए हाथ रखेंगे, आपका सब लगेंगे, तद्वारा आपको नीचे नीचे फल प्राप्त होने का संभावना है।
ପୁରା ବ୍ୟାରିକେଡ଼ କରିଦିଆହେଇଛି ତ ଶ୍ରୀମନ୍ଦିରକୁ ଦୁଇ ଭାଗ, ତାର ଯେଉଁ ଆପଣଙ୍କର ଯେଉଁ ବଡ଼ଦାଣ୍ଡ ରହିଛି, ଦୁଇ ଭାଗରେ ଭାଗ କରିଦିଆହେଇଛି। ଗୋଟେ ପଟେ ଯାଉଛନ୍ତି ଦର୍ଶନ ପାଇଁ ସୁନାବେଶ, ଆଉ ଗୋଟେ ପଟେ ରିଟର୍ନ।
बार बार विनती, चलते चलते दर्शन दीजिए, आनंद से प्रस्थान करेंगे।
ଦେଖିପାରୁଥିବେ, ମୋ ପଛ ସାଇଡ଼ରେ ଯେଉଁ ଆସୁଛନ୍ତି ସବୁ ଦର୍ଶନ କରି ପୁରା ଖୁସି ଖୁସିରେ ଆସୁଛନ୍ତି ସମସ୍ତେ।
चलते चलते दर्शन दीजिए। अपना अपना पॉकेट, रुपया पैसा, जेब के प्रति, पैरों में सुकाल प्रति ध्यान दीजिए, सतर्क रहिए।
ଆଉ ଏପଟେ ପୁରା ଲମ୍ବା ଲାଇନ୍ ଲାଗିଛି ଦେଖ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫାଇନାଲି ପାଖାପାଖି 2 ଘଣ୍ଟା ଲାଇନ୍ ଲାଗିଲା ପରେ ଭଗବାନ ଯେଉଁ ତିନି ଦିଅଙ୍କର ପୁରା ସୁନାବେଶ ସମ୍ପୂର୍ଣ୍ଣ ଭାବରେ ଆମେ ଦର୍ଶନ କଲୁ। ତ ଯାହା ହଉ, ସାର୍ଥକ ହେଇଛି। ପ୍ରବଳ ବର୍ଷା ହେଉଥିଲା, ଆମେ ବର୍ଷାରେ ଭିଜି ଭିଜି ଆସିଥିଲୁ, କାହିଁକିନା ଭିଡ଼ ବହୁତ ବଢ଼ିଯିବାର ଆଶଙ୍କା ଥିଲା। କିନ୍ତୁ ବହୁତ ହି ଭିଡ଼।
ଚାଲୁଥିବା ଅବସ୍ଥାରେ ତିନି ଠାକୁରଙ୍କର ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ ଦାଣ୍ଡକୁ ବାହାରିଯିବେ।
ଯେଉଁମାନେ ବି ଆସୁଛନ୍ତି ସମସ୍ତେ ଲାଇନରେ ପାଖାପାଖି 2-3 ଘଣ୍ଟା ଲାଗିବା ପାଇଁ ପଡ଼ିବ, କାହିଁକିନା ବଡ଼ ଦାଣ୍ଡରେ ପୁରା ଗୋଟେ ସାଇଡ଼୍ ଏଣ୍ଟ୍ରି କରିଛନ୍ତି, ଆପଣମାନେ ଦର୍ଶନ କରିବେ, ଆଉ ଗୋଟେ ସାଇଡ଼୍ରେ ଏକ୍ଜିଟ୍।
ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ।
ତ ବହୁତ ହି ସୁନ୍ଦର ଲାଗିଲା ସୁନାବେଶ ଦର୍ଶନ କରି।
ଆପଣମାନଙ୍କର ଦର୍ଶନର ସୁବିଧା ନିମନ୍ତେ ଏକମୁଖୀ ରାସ୍ତାର ବ୍ୟବସ୍ଥା ରହିଛି।
ତ ଏତିକି ଆମର ବ୍ଲଗ୍ଟି ଥିଲା ଯେ ଆମେ ରଥଯାତ୍ରାରେ ଆସିକି ରଥ ଟାଣିବୁ।
ଆପଣମାନଙ୍କର ଦର୍ଶନର ସୁବିଧା ନିମନ୍ତେ ଏକମୁଖୀ ରାସ୍ତାର ବ୍ୟବସ୍ଥା ରହିଛି।
ରଥ ଟଣା କାଲି ଆମେ ଅଲରେଡ଼ି ରଥ ଟାଣି ସାରିଛୁ। ତ ଆଜି ଯେଉଁ ସୁନାବେଶ ହେଲା, ସୁନାବେଶ ମଧ୍ୟ ଭଲ ଭାବରେ ଆମର ଦର୍ଶନ ହେଇଯାଇଛି।
ପ୍ରତ୍ୟେକ ଦର୍ଶନାର୍ଥୀ ପ୍ରତ୍ୟେକ ଦର୍ଶନାର୍ଥୀ ଜଗନ୍ନାଥ ମହାପ୍ରଭୁଙ୍କ ରଥ ପଛ ପାର୍ଶ୍ୱ ଦେଇ ଆସିବେ।
ତ ଏମିତି ଆମେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେଖେଇବୁ।
ପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ, ପରେ ପରେ ମା ସୁଭଦ୍ରା ଦେବୀଙ୍କୁ ଦର୍ଶନ କରିବେ, ଶେଷରେ ବଡ଼ ଠାକୁରଙ୍କୁ ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ ଦାଣ୍ଡକୁ ବାହାରିଯିବେ।
ତ ଚ୍ୟାନେଲରେ ରୁହନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏଇ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରିବୋଲ ହୁଳହୁଳି ଦିଅନ୍ତୁ।